ମଣିଷ, ମୁଁ ଆପଣମାନେ ସମସ୍ତେ ଜାଣିଲେ, ଯୋଉଠି କାମ କରିବେ ତ ସେଠି ବାଦ ବିବାଦ ରହିବ, ଯୋଉଠି ସମ୍ମାନ ଅଛି ସେଠି ନିନ୍ଦା ମଧ୍ୟ ଅଛି। ତ ମୁଁ 5 ବର୍ଷ 6 ବର୍ଷ ହେଲା ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲି। ଆପଣ ଯଦି ମୋ ସୋସିଆଲ ମିଡ଼ିଆ ଦେଖିବେ, ମୁଁ ପୋଷ୍ଟିଂ ମଧ୍ୟ କରିଛି କି ଯଦି ଟଏଲେଟ୍ର କଥା ଆମେ ଇକ୍ୱାଲିଟିର କଥା କହୁଛେ, ଟଏଲେଟ୍ ହେଉଛି ଗୋଟେ ଆରମ୍ଭ ସେ ଜାଗା। ଆମମାନଙ୍କୁ ଲାଗୁଥିବ କି ଟଏଲେଟ୍ର କଥା କହୁଛେ, କିନ୍ତୁ ଟଏଲେଟ୍ ହେଉଛି ଗୋଟେ ଏମିତି ଜାଗା କି ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇଁ ନିଡି। ଆଉ ଯଦି ସେଠି ଇକ୍ୱାଲିଟି ଏନସିଓର ହେଉଛି, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ହେଇପାରିବ। ତ ଖୁସିର କଥା ହେଉଛି କି NHRC, National Human Right Commission, ସମଗ୍ର ରାଜ୍ୟରେ ଯେଉଁ ସମଗ୍ର ରାଜ୍ୟ ପାଇଁ ଭାରତବର୍ଷର ଗୋଟେ ନୋଟିଫିକେସନ ଜାରି କରିଛନ୍ତି ଆଉ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି। ପ୍ରତ୍ୟେକ ଡିଗ୍ରୀ କଲେଜ ଆଉ ୟୁନିଭର୍ସିଟି କଲେଜରେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଭାଓଲେନ୍ସ ହେବ ନାହିଁ, ସେମାନେ କିଭଳି ଭାବରେ ଭଲରେ ପାଠ ପଢ଼ିପାରିବେ, ସେଥିଲାଗି ଗୋଟେ କମିଟି ହେଉଛି। ଆଉ ପ୍ରତ୍ୟେକ କଲେଜରେ ଗୋଟେ ରେଷ୍ଟ ରୁମ୍ ଏବଂ ୟୁନିସେକ୍ସ ବା ନନ୍ ବାଇନାରୀ ଟଏଲେଟ୍, ଯୋଉଠି ସେମାନଙ୍କ ସହିତ ବାଛ ବିଚାର ହେଇପାରିବ ନାହିଁ। ମୁଁ ବହୁତ ଖୁସି କି ସବୁ ଡିପାର୍ଟମେଣ୍ଟର ସଚିବମାନଙ୍କୁ ଭେଟି ଯୋଉ ସାଇନେଜ୍ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲି କି ଯଦି ନୂଆ ଟଏଲେଟ୍ କରିପାରୁନାହାନ୍ତି, ତାହେଲେ ଏକ୍ଜିଷ୍ଟିଂ ଟଏଲେଟ୍ରେ ମଧ୍ୟ ଗୋଟେ କେବଳ ସାଇନେଜ୍ଟେ ଲଗେଇ ଦିଅନ୍ତୁ, ତ ଏଠି ଇକ୍ୱାଲିଟି ଏନସିଓର ହବ, ମେଲ୍, ଫିମେଲ୍ ଆଣ୍ଡ ୟୁନିସେକ୍ସ। ତ ସେଇଟା ଓଡ଼ିଶା ଆରମ୍ଭ କରିବା ପାଇଁ ଯାଉଛି। ଏବେ 10-15 ଦିନ ହେଲା ସେ ନୋଟିଫିକେସନ ବାହାରିଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତେ କୃତଜ୍ଞତା ଜ୍ଞାପନ କରିବି କି ଓଡ଼ିଶାର ବିକାଶ ହେଉଛି, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ କୌଣସି ସମୁଦାୟକୁ ଛାଡ଼ି ନାହାନ୍ତି ଆଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏତେ ଚେଷ୍ଟା କରିଛନ୍ତି, ଯୋଉଥିପାଇଁ ଆମେ ଚିର ନମସ୍ୟ ସାର୍ଙ୍କ ପାଖରେ। ମଣିଷ, ମୁଁ ଆପଣମାନେ ସମସ୍ତେ ଜାଣିଲେ, ଯୋଉଠି କାମ କରିବେ ତ ସେଠି ବାଦ ବିବାଦ ରହିବ, ଯୋଉଠି ସମ୍ମାନ ଅଛି ସେଠି ନିନ୍ଦା ମଧ୍ୟ ଅଛି। ତ ତେଣୁ ମୋ ଜୀବନରେ ସେଗୁଡ଼ା ସବୁ ଏତେ ଜିନିଷ ମଣିଷ ଦେଖିକି ଆସିଛି, ମୁଁ ସେଥିରେ
ତଥାପି ଆମେ ଚାହିଁବୁ ଗୋଟେ ମେସେଜ, ଏକାଠି ରହିକି କିଛି ଗୋଟେ କରିକି ଦେଖେଇବା।
ଦେଖନ୍ତୁ, ଯେତେବେଳେ କଳା ଗୋରା ବର୍ଣ୍ଣ ବୈଷମ୍ୟ ଯୁଦ୍ଧ ଲାଗିଥିଲା ଆମେରିକାରେ, ଜଣେ ହିଁ ଲେଡି ଚେଞ୍ଜ କରିଦେଇଥିଲେ। କଥା ହଉଛି ସମୟ ପରିବର୍ତ୍ତନ। ଏ ପରିବର୍ତ୍ତନଶୀଳ ସମାଜରେ ପରିବର୍ତ୍ତନ ହିଁ ଗୋଟିଏ କଥା ଯେତେବେଳେ ଚେଞ୍ଜ ହୁଏ। ମୁଁ ମୋ ଅଧିକାର କଥା କହୁଛି, ନୋ ଡାଉଟ ଜଣେ ଆଉ 10 ଜଣ ଭିତରେ ଫରକ ଅଛି। ଏକତା ହିଁ ବଳ ଯୋଉ କଥା କୁହେ ଆମେ। ଯଦି କିନ୍ତୁ 10 ଜଣ କହୁଛନ୍ତି ଯେ ଭୁଲଟାକୁ ଠିକ ବୋଲି, ମୁଁ ସେଠି କହିପାରିବି ନାହିଁ, because ଟ୍ରାନ୍ସପରେନ୍ସିର ଯୁଗ, ଡିଜିଟାଲ ମିଡିଆର ଯୁଗ, ଚତୁର୍ଥ ସ୍ତମ୍ଭ ପ୍ରତ୍ୟେକ ସ୍ପାଇ କ୍ୟାମେରା ଭଳି ପ୍ରତ୍ୟେକ ଜିନିଷକୁ ଦେଖୁଛନ୍ତି, ଦୁନିଆର ଲୋକମାନେ ସମସ୍ତେ ଦେଖୁଛନ୍ତି। ତ ତିନି ତୁଣ୍ଡରେ ଛେଳି କୁକୁର ଭଳିଆ ଜିନିଷଟାକୁ ବାଧ୍ୟ ହେଇକି ନ କରି ଆମେ ସମସ୍ତେ ଲାଗିଯିବା କଥା କି ସମାଜର ମୁଖ୍ୟ ସ୍ରୋତରେ ସମସ୍ତେ ସାମିଲ ହେବା କେମିତି କରିବା। ଆପଣମାନେ ଦେଖୁଛନ୍ତି, ଯଦି ସମସ୍ତେ ବିରୋଧରେ ଥାନ୍ତେ, ଆଜି ସବ୍ ଇନ୍ସପେକ୍ଟର ପାଇଁ ପିଲାମାନେ ପ୍ରିପେୟାର ହେଇନଥାନ୍ତେ, ଆଜି ଟିଚର ପାଇନଥାନ୍ତେ, ଆଜି ସପୋର୍ଟିଂ ଷ୍ଟାଫ, ଆଜି ଟାଟାରେ ଲୋକୋ ପାଇଲଟ ହିସାବରେ ପିଲା ଜଏନ୍ କରିନଥାନ୍ତେ, ଆଜି ବେଦାନ୍ତ ଆସିକି ଆମ ସାଙ୍ଗରେ ପିଲାମାନଙ୍କୁ ହାୟର କରୁନଥାନ୍ତା। ତ ବିଭିନ୍ନ କମ୍ପାନୀ ମଧ୍ୟ କର୍ପୋରେଟ ହାଉସ ହାତ ବଢେଇ ସାରିଲେ। ସେତିକି ନୁହେଁ, ଆପଣ ଯଦି ଦେଖିବେ, SHG ମାଧ୍ୟମରେ ଟ୍ରାନ୍ସଜେଣ୍ଡର ଆଜି ସମାଜର ମୁଖ୍ୟ ସ୍ରୋତରେ ବିଭିନ୍ନ କାମ କରୁଛନ୍ତି। FST ମ୍ୟାନେଜମେଣ୍ଟଠୁ ଧରି ୱାଟର ପ୍ଲାଣ୍ଟ ଟ୍ରିଟମେଣ୍ଟଠୁ ଧରି ବହୁତ ଗୁଡ଼ିଏ ଜିନିଷ। ମେଘନା ଏବେ ନ୍ୟାସନାଲ ଆୱାର୍ଡ ପାଇଛି ପରଦିନ ଦିଲ୍ଲୀରେ। ଚିନ୍ମୟୀ ଦାସ, କେବଳ ମୁଁ ଏକୁଟିଆ ଆୱାର୍ଡ କଥା ନୁହେଁ, ଚିନ୍ମୟୀ ଦାସ ଅନୁଗୁଳର, ସିଏ ମଧ୍ୟ ସିଟିଜେନ ଅଫ ଆୱାର୍ଡ ପାଇଁ ତାର ଭୋଟିଂ ଚାଲିଛି। ତ ବିରାଟ ବଡ଼ ପରିବର୍ତ୍ତନ ହେଇଛି। ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ଯୁଦ୍ଧ ଆରମ୍ଭ କରିଛନ୍ତି ଯେକୌଣସି ସମୁଦାୟ ପାଇଁ, ସେମାନେ ନିଜ ପରିବାରରୁ, ନିଜ ସମୁଦାୟରୁ ଆଗ ବିରୋଧରେ ସମ୍ମୁଖୀନ ହେଇଛନ୍ତି। ତେଣୁ ଏଥିରେ ଭାଙ୍ଗି ପଡ଼ିବା।
ଗୋଟେ ଖାସିୟତ ଆପଣଙ୍କର ଆମେ ନଜର କରୁ କି କେବଳ ଆପଣ ନିଜର ପ୍ରଶଂସା ଛାଡ଼ିଦେଲା ପରେ ଆଉ ସମସ୍ତଙ୍କ ପ୍ରଶଂସା ଆପଣ କରନ୍ତି।
ଆଉ ସେଇଟା ହେଉଛି ଏକତା। ମୁଁ ଚେଷ୍ଟା କରେ, ଯେଉଁମାନେ ଚେଷ୍ଟା କରନ୍ତି ମତେ ଭାଙ୍ଗିଦେବା ପାଇଁ, ମୁଁ ଚାହେଁ କି ସେମାନେ ମଧ୍ୟ ଆସନ୍ତୁ, ସେମାନେ ମଧ୍ୟ ପିଲାଙ୍କୁ ବତାନ୍ତୁ, ମିଛ କଥା କୁହନ୍ତୁ ନାହିଁ। କୌଣସି ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟର କୌଣସି ବ୍ୟକ୍ତି ବାହା ହେଇପାରିବନି। କେତେ ଲୋକ ବାହା ହେଇଛନ୍ତି, ସେମାନଙ୍କର ପିଲା ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ଅଲ୍ ଓଭର ଇଣ୍ଡିଆରେ। ସେମାନେ ୟୁନକ୍ ନୁହନ୍ତି, ମୁଁ ଏ କଥା କହି ଆସିଛି। ରାସ୍ତା ଉପରେ କିଏ କାହା ପେଟ ପାଟଣା ପାଇଁ ଠିଆ ହେଉଛି, ତାକୁ ଆମେ ବନ୍ଦ କରିପାରିବା ନାହିଁ। ତ ଯେଉଁମାନଙ୍କ ପାଖରେ ଶିକ୍ଷା ନୁହଁ, ନୈତିକତାର ଟିକେ ଇଏ ଅଛି, ସେମାନେ ସଦାବେଳେ ମାନେ ଚାହାନ୍ତି କି ଗୋଟେ ଏଜୁକେଟେଡ୍ ମାସକୁ ଯେମିତି ଆମେ ମିଛ କହିକି ଭ୍ରମିତ କରିପାରିବା ନାହିଁ, ଅଳ୍ପ ପାଠ ଯେଉଁମାନେ ପଢ଼ିଛନ୍ତି ସେମାନେ ଜାଣିପାରୁନାହାନ୍ତି ଦୁନିଆ ବିଷୟରେ, ଖୁବ୍ ଶୀଘ୍ର ଆମେ ତାଙ୍କୁ ମିଛ କହିକି ଇନଫ୍ଲୁଏନ୍ସ କରେଇଦେଉ। ତ ସେ ଜିନିଷ କରିବା କଥା ନୁହେଁ। ସମାଜ ପରିବର୍ତ୍ତନ ହେଲାଣି, ସମସ୍ତେ ଜାଣିଛନ୍ତି। ମୁଁ ଯଦି ପାଟି ଖୋଲିବି, ମୋ କମ୍ୟୁନିଟି ମେନ୍ ଷ୍ଟ୍ରିମିଂ ହେଇପାରିବନି। ତେଣୁ ସେଥିପାଇଁ ମୁଁ ଡରେନି। ସମସ୍ତେ ଭଲରେ ରୁହନ୍ତୁ, ବହୁତ ବଢ଼ିଆ କାମ କରୁଛନ୍ତି ସମସ୍ତେ।
Thank you.